500 में दो है।
सारी कलर उसके अच्छे आते हैं।
और ये?
1000 में तीन आएंगे, फुल लॉन्ग।
ये क्या प्राइस भैया?
100 का है, 100 रुपये।
सारा 100 का।
100 टका, 100 टका बेच।
ये कितना है सब भैया?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମମି ଆଉ ମୁଁ ଯାଉଛୁ ସୁରଟର ଗୋଟେ ବହୁତ ହି ଭଲ ମାର୍କେଟକୁ, ଯୋଉଠି ଜିନିଷ ଯାକ ବହୁତ ଶସ୍ତାରେ ମିଳେ। ଏଇ ମାର୍କେଟ ବିଷୟରେ ମୁଁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଛି ଯେ ବହୁତ କମ୍ ପ୍ରାଇସ୍ରେ ଜିନିଷ ମିଳେ ବୋଲି। ତ ମୁଁ ବି ଭାବିଲି ଯେ ଯାଇକି ଦେଖିବି ସତରେ କମ୍ ପ୍ରାଇସ୍ରେ ମିଳେ ନା ଅଧିକା ହାଇପ୍ କରିଦେଇଛନ୍ତି କହି କହିକି। ଏବେ ଆମେ ଯାଇ ପହଞ୍ଚି ଯାଇଥିଲୁ ସେ ମାର୍କେଟରେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଟା ଏଇ ଛୁଆଙ୍କର କଜର ଗୁଲ ବାଲିଆ ତମେ ସବୁ ଧର।
ये कितना है सब भैया?
ଏଇ ଦୋକାନଟା ମାର୍କେଟର ଷ୍ଟାର୍ଟିଂରୁ ହିଁ ରହିଛି। ଏଇଠି ହ୍ୟାଣ୍ଡ ବ୍ୟାଗ୍ ଆଉ ସ୍ଲିଙ୍ଗ ବ୍ୟାଗ୍ ମିଳିବ। ପ୍ରାଇସ୍ ହିସାବରେ ବ୍ୟାଗ୍ର କ୍ୱାଲିଟି ବହୁତ ହି ଭଲ ଥିଲା, କିନ୍ତୁ ଆପଣ ଯଦି ରେଗୁଲାର ୟୁଜ୍ ଏଇଟାକୁ କରିବେ, ତ ଏଇଟା ଜଲ୍ଦି ଖରାପ ହେଇଯିବ। ତାପରେ ତା ପାଖକୁ ଲାଗିକି ହିଁ ଏଇ ଦୋକାନଟା ଥିଲା। ଏଇଠି ବହୁତ ସାରା ଟପ୍ ବି ଥିଲା, ଏମିତି ନର୍ମାଲ ଥଣ୍ଡା ପାଇଁ ୟୁଜ୍ କରିହେବ। ଆଉ ୟାର ପ୍ରାଇସ୍ ସବୁ 250 ଥିଲା। ବାକି ୟାର କ୍ୱାଲିଟି ବହୁତ ହି ଭଲ ଲାଗୁଥିଲା ଏଟ୍ this price point.
ପୁରା ଉଲ୍ ନୁହେଁ, ଟିକେ ଇଏ ଟାଇପ୍।
ଆକ୍ଚୁଆଲି ଏଇ ମାର୍କେଟର ଲୋକେସନଟା ମୁଁ କହିବାକୁ ଭୁଲି ଯାଇଥିଲି ଷ୍ଟାର୍ଟିଂରୁ। ଏଇ ମାର୍କେଟର ନାଁଟା ହେଉଛି ଚୌତା ମାର୍କେଟ ଆଉ ୟାର ଲୋକେସନଟା ମୁଁ ଡେସ୍କ୍ରିପସନରେ ଦେଇଦେବି। ତାପରେ ଆମେ ଯାଇଥିଲୁ ଏଇ ଦୋକାନଟାକୁ। ଏଇଠି ସବୁ ଟ୍ରେଣ୍ଡିଂ ଫ୍ଲାଟ୍ ଆଉ ଜୁତି ସବୁ ମିଳୁଥିଲା ଆଉ ୟାର ପ୍ରାଇସ୍ ସବୁ 200ରୁ 250 ଥିଲା। ଏଇଠି ଦେଖିପାରୁଥିବେ, ଏଇ ଦୋକାନରେ କେତେ cute cute daily use top ସବୁ ଥିଲା। ଆପଣ ଚାହିଁଲେ ୟାକୁ ଘରେ ବି ପିନ୍ଧିପାରିବେ କି ନର୍ମାଲ ଏମିତି ମାର୍କେଟ କି କୁଆଡ଼େ ବାହାରକୁ ଗଲେ ବି ପିନ୍ଧିପାରିବେ, ଜିନ୍ସ କି ୱାଇଡ଼ ଲେଗ୍ ପ୍ୟାଣ୍ଟ ସହିତ। ଆଉ ୟାର ପ୍ରାଇସ୍ ତ ବହୁତ ହି ଚିପ୍ ଥିଲା। ୟାର ପ୍ରାଇସ୍ 100 ଟଙ୍କା ଥିଲା ଆଉ ବହୁତ ହି ଭଲ ଲାଗୁଥିଲା। ତାପରେ ଆମେ ଯାଇଥିଲୁ ଏଇ ଜୋତା ଦୋକାନଟାକୁ ଆଉ ଏଇଠି ବହୁତ ହି ଫ୍ୟାନ୍ସି ଟାଇପ୍ ଜୋତା ସବୁ ଥିଲା, ସୁ ବି ଥିଲା ଆଉ ମୋଷ୍ଟଲି ବ୍ରାଇଡ଼ାଲ ହିଲ୍ ବି ସବୁ ଥିଲା। ଆଉ ଏଇଠି ଷ୍ଟାର୍ଟିଂ ପ୍ରାଇସ୍ 200 ଥିଲା। 200ରେ ଯେଉଁ ସବୁ ଫ୍ଲାଟ୍ ଥିଲା, ବହୁତ ହି ଭଲ ଲାଗୁଥିଲା। ବାକି କିଛିଟା ଫ୍ଲାଟ୍ ମୋତେ ଲାଗିଲା ଏମାନେ ଟିକେ ଓଭର ପ୍ରାଇସ୍ କହୁଛନ୍ତି ବୋଲି, ତ ଆମେ ସେଇଠି ବେଶୀ ଟାଇମ୍ ରହିନଥିଲୁ, ପଳେଇ ଆସିଥିଲୁ।
नहीं हो रहा, अपन दे देता। 5.5, 5.5।
ତାପରେ ଆମେ ଯାଇଥିଲୁ ଏଇ ଡ୍ରେସ୍ ଦୋକାନଟିକୁ। ଏଇଠି ବହୁତ ହି ସୁନ୍ଦର ସୁନ୍ଦର ଟପ୍ ସବୁ ଥିଲା। ମୋତେ ତ ଏଇ ଚିକନକାରୀ ଟପ୍ଟା ବି ବହୁତ ହି ଭଲ ଲାଗୁଥିଲା, ହେଲେ ମୋ ସାଇଜ୍ରେ ମିଳିଲାନି, ତ ମୁଁ ସେଇଟା ଆଣିନଥିଲି। ଏଇସବୁ ଟପ୍ର ପ୍ରାଇସ୍ ଥିଲା 200 ଟଙ୍କା। ବାକି ଏଇ ଚିକନକାରୀର ପ୍ରାଇସ୍ ଥିଲା 250 ଟଙ୍କା। ଆଉ ଏଇଠି ସବୁ ଡେଲି ୟୁଜ୍ ଟପ୍ ଆଉ ସର୍ଟସ୍ ବି ଥିଲା। ଟପ୍ର ପ୍ରାଇସ୍ ଥିଲା 150 ଆଉ ସର୍ଟସ୍ର ପ୍ରାଇସ୍ ଥିଲା 200।
हाँ, ये सब तो अच्छा है।
सारी कलर उसके अच्छे आते हैं।
ଏଇ ବ୍ୟାଗ୍ ଗୁଡ଼ା ବହୁତ ହି କ୍ୟୁଟ୍ ଲାଗୁଥିଲା ଆଉ ୟାର ପ୍ରାଇସ୍ ଥିଲା 150। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି 500 ଟଙ୍କାରେ ତିନିଟା କୁର୍ତ୍ତି ଥିଲା। ଆକ୍ଚୁଆଲି କୁର୍ତ୍ତିର କ୍ୱାଲିଟି ବହୁତ ହି ଭଲ ନଥିଲା, ମାନେ ବାହାର ପିନ୍ଧା ଭଳିଆ। ବାକି ଏଭ୍ରିଡେ ୟୁଜ୍ ପାଇଁ, ଏମିତି ଘରେ ରହିବାକୁ କି ଟ୍ୟୁସନ୍ ଯିବା ପାଇଁ ଏଇଟା ଠିକ୍ ଅଛି। ଆଉ ଏଇଠି ବହୁତ ହି ଭେରାଇଟିର ନାଇଟ୍ ସୁଟ୍ ବି ଥିଲା ଆଉ ୟାର ପ୍ରାଇସ୍ ସବୁ 450 କି 500 ଏମିତି ଥିଲା। ଆଉ ତାପରେ ଆମେ ଯାଇଥିଲୁ ଭିଡ଼ିଓର ମେନ୍ ଆଟ୍ରାକ୍ସନ୍ ଇୟରିଙ୍ଗସ୍ ଦୋକାନକୁ।
ये क्या प्राइस भैया?
100 का है, 100 रुपये।
सारा 100 का?
नहीं, अलग अलग भी है।
इसका क्या?
चूड़ी वाला 150 का। इसमें डिजाइन आएगा अलग अलग।
ना, गुट्टा 100।
देखो, पसंद करो, जो चाहिए वो
ଏଇ ଦୋକାନରେ ଯେତିକି ବି ଇୟରିଙ୍ଗସ୍ ଥିଲା, ସବୁ ବହୁତ ହି ସୁନ୍ଦର ସୁନ୍ଦର ଲାଗୁଥିଲା। ଆଉ ୟାର ଷ୍ଟାର୍ଟିଂ ପ୍ରାଇସ୍ ଥିଲା 100 ଟଙ୍କା ଆଉ ବଡ଼ ଝୁମକା ଗୁଡ଼ାର ପ୍ରାଇସ୍ ଥିଲା 150 ଟଙ୍କା ଆଉ 200 ଟଙ୍କା ବି ଗୋଟେ ଗୋଟେ ଥିଲା। ବାକି ସବୁ ଇୟରିଙ୍ଗସ୍ ବହୁତ ହି କଲରଫୁଲ୍ ଥିଲା ଆଉ ବହୁତ ହି ସୁନ୍ଦର ଲାଗୁଥିଲା ଆଉ ଏଥନିକ୍ ଡ୍ରେସ୍ ପାଇଁ ବହୁତ ହି ବଢ଼ିଆ ମ୍ୟାଚ୍ କରିବ। ସେଇ ଦୋକାନ ପାଖକୁ ଲାଗିକି ଆଉ ଗୋଟେ ଜୁଏଲାରୀ ଦୋକାନ ଥିଲା ଆଉ ଏଇଠି ବି ବହୁତ ହି ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ସବୁ ଥିଲା ଆଉ ଏଇଠି ବି ଷ୍ଟାର୍ଟିଂ ପ୍ରାଇସ୍ 100 ହିଁ ଥିଲା।
कितना है ये?
80 रुपये का एक।
Last price?
80 रुपये का एक पीस है, 150 का दो है।
ଏହି ସବୁ ୱାନ୍ କଲର୍ ଚୁଡ଼ି ସେଟ୍ 100 ଟଙ୍କା ଥିଲା ଆଉ ଟିକେ ଅଧିକା ଡିଜାଇନର ସବୁ ଚୁଡ଼ି 150 ଆଉ 200 ଏମିତି ପ୍ରାଇସ୍ ଥିଲା।
ये सब कितना भैया?
लेना है, ये सब 50 वाले हैं। कोई भी लो, 50 का पैक सिंगल आएगा।
ଆଉ ଏଇ ଛୋଟ ସାଇଡ଼୍ କ୍ଲିପ୍ର ପ୍ରାଇସ୍ 25 ଟଙ୍କା ଥିଲା।
ଆଉ ଏଇ କ୍ଲିପ୍ର ପ୍ରାଇସ୍ 50 ଟଙ୍କା ଥିଲା। ଏଇ ଦୋକାନରେ ବହୁତ ଡିଜାଇନର କ୍ଲଚର ଥିଲା। ଦୁଇଟା ବଡ଼ କ୍ଲଚର 50 ଟଙ୍କା ଥିଲା ଆଉ ଛୋଟ କ୍ଲଚରର ପ୍ରାଇସ୍ 20 ଟଙ୍କା ଥିଲା। ଏଇ ଭିଡ଼ିଓରେ ମୁଁ ସେପାରେଟ୍ ସେପାରେଟ୍ ପାର୍ଟ ସବୁ କରିଦେଇଛି, ମାନେ ଆଗ ସବୁ କସ୍ମେଟିକ୍ ଜିନିଷ ଦେଖେଇଛି ଆଉ ତାପରେ ବ୍ରାଇଡ଼ାଲ୍ ଜିନିଷ ସବୁ, ମାନେ କେଉଁ ଦୋକାନ କେଉଁ ସାଇଡ଼୍ରେ ରହିଛି ଆଉ କେଉଁଟା କେତେ ଟଙ୍କା, ଏମିତି ସେପାରେଟ୍ କରିଦେଇଛି। ତ ଆପଣଙ୍କୁ ଦେଖିକି ପ୍ରାଇସ୍ ଜାଣିବାରେ ଯେମିତି ଇଜି ହେବ। ଏଇ ଚ୍ୟାନେଲରେ ମୋର ଏଇଟା ହେଉଛି 100 ନମ୍ବର ଭିଡ଼ିଓ ଆଉ 100ଟା ଭିଡ଼ିଓ ଛାଡ଼ିବା ଭିତରେ ମୋର 5000ରୁ ଅଧିକା ସବସ୍କ୍ରାଇବର ହେଇସାରିଲେଣି। ତ ମୋତେ ବହୁତ ହି ଖୁସି ଲାଗୁଛି ଆପଣମାନେ ମୋତେ ଯେଉଁ ଭଳିଆ ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ସବୁବେଳେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ଆଉ ଯଦି ବି କେଉଁଠି ଆପଣଙ୍କୁ ଭୁଲ ଭାଲ ଲାଗୁଛି କି ଭିଡ଼ିଓରେ କେଉଁଠି ଇମ୍ପ୍ରୁଭମେଣ୍ଟ ଦରକାର, ତ ଆପଣ ନିହାତି କମେଣ୍ଟ କରିକି ଜଣାନ୍ତୁ ମୋତେ। ଏତେ ଟାଇମ୍ ବୁଲି ବୁଲି ଆମେ ପୁରା ଥକି ଯାଇଥିଲୁ, ତ ସେଇଥିପାଇଁ ଯାଇକି ଟିକେ ଆଖୁ ଜୁସ୍ ପିଇ ଦେଇଥିଲୁ। ଏଇ ମାର୍କେଟଟା ବହୁତ ହି ବଡ଼ ଏରିଆରେ ହେଇଛି ଆଉ ବହୁତ ସାରା ଛୋଟ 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 ଗଳି ସବୁ ଅଛି। ତ ପୁରା ମାର୍କେଟ ଖାଲି ବୁଲିକି କଭର କରିବାକୁ ହେଲେ ବି 2ରୁ 3 ଘଣ୍ଟା ଆପଣଙ୍କୁ ନିହାତି ଲାଗିଯିବ। ଆଉ କୁହାଯାଏ କି ଏଇଟା ସୁରଟର one of the oldest market। ଏଇଟା 1700 ମସିହାରୁ ହିଁ ଷ୍ଟାର୍ଟ ହେଇଛି ଏଇ ମାର୍କେଟଟା। ମୁଁ କହିବି କି ଯଦି ଆପଣ ସୁରଟରେ ଅଛନ୍ତି, ତ ଏଇଠି ନିହାତି ଥରେ ବୁଲିକି ଆସନ୍ତୁ, କିଛି କିଣିବାର ଥାଉ କି ନଥାଉ, କାହିଁକି ନା ଏଇ ମାର୍କେଟର ଭାଇବ୍ ହିଁ ଗୋଟେ ଅଲଗା ଭାଇବ୍ ପୁରା ଅଛି। ବୁଲିକି ଆସିଲେ ବି ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଆଉ ଯଦି ଆପଣଙ୍କର ବହୁତ ସାରା ସପିଂ କରିବାର ଅଛି, କିଛି ଘରେ ଫଙ୍କସନ୍ ଅଛି କି ବାହାଘର ପାଇଁ ସପିଂ କରିବାର ଅଛି, ତ ପ୍ରାଇସ୍ ପଏଣ୍ଟକୁ ଦେଖିଲେ ଏଇଠି ଆପଣଙ୍କୁ ଟିକେ କମ୍ ପ୍ରାଇସ୍ରେ ବି ମିଳିଯିବ। ଏଇ ପାର୍ଟରେ ସବୁ ଆପଣ ବ୍ରାଇଡ଼ାଲ ରିଲେଟେଡ୍ ଜିନିଷ ଦେଖିବାକୁ ପାଇବେ। ମେହେନ୍ଦି କି ସଙ୍ଗୀତ ହଉ କି ହଳଦୀ ପାଇଁ ବହୁତ ସାରା ଜୁଏଲାରୀ ଆଉ ଲେହେଙ୍ଗା ସେଟ୍ ବି ଆପଣ ଦେଖିବାକୁ ପାଇବେ। ଆଉ ସବୁ ଯାକ ଟ୍ରେଣ୍ଡି ଜୁଏଲାରୀ ହିଁ ଏଇଠି ମିଳୁଥିଲା। ତାପରେ ଆମେ ଯାଇ ବୁଝିଥିଲୁ ଏଇ ଲେହେଙ୍ଗା ସବୁର ପ୍ରାଇସ୍। ଏଇଠି ସବୁ ଫୁଲ୍ ଷ୍ଟିଚ୍ ଲେହେଙ୍ଗା ହିଁ ମିଳୁଥିଲା ଆଉ ୟାର ପ୍ରାଇସ୍ ଥିଲା 1200 ଟଙ୍କା। ଆଉ ଏଇଠି ଫୁଲ୍ ଷ୍ଟିଚ୍ ବ୍ଲାଉଜ୍ ବି ସବୁ ଥିଲା, ୟାର ସବୁ ପ୍ରାଇସ୍ 700 ଟଙ୍କା ଥିଲା। ବ୍ଲାଉଜ୍ ସବୁ ହେଭି ଡିଜାଇନର ହିଁ ଥିଲା, ଯେମିତିକି ଲେହେଙ୍ଗା ସହିତ ବି ଆପଣ ପିନ୍ଧିପାରିବେ। ଆଉ ଏଇଠି ଆପଣଙ୍କୁ ଲେହେଙ୍ଗାର ଫ୍ୟାବ୍ରିକ୍ ବି ମିଳିଯିବ। ଏହି ମାର୍କେଟରେ ମୁଁ ଯେତେ ଆଡ଼େ ବି ବୁଲିଲି, ଯାହା ଯାହା ବି ଜିନିଷ ଦେଖିଲି, ସବୁଠୁ ମୋତେ ଭଲ ଲାଗିଲା ଏଇ ବ୍ରାଇଡ଼ାଲ ପାର୍ଟଟା, କାହିଁକିନା ଜିନିଷ ସବୁ ବହୁତ ହି ସୁନ୍ଦର ଲାଗୁଥିଲା, ପୁରା ଟ୍ରେଣ୍ଡି ଜିନିଷ ସବୁ ଥିଲା ଆଉ ପ୍ରାଇସ୍ ବି ବହୁତ ହି କମ୍ ଥିଲା। ତ ଯଦି ଆପଣମାନଙ୍କର ବ୍ରାଇଡ଼ାଲ ସପିଂ କରିବାର ଅଛି, ତ ନିହାତି ଏଇ ମାର୍କେଟକୁ ଆସନ୍ତୁ। ତାପରେ ଆମେ ଏଇ ଦୋକାନରେ ଦେଖିଥିଲୁ ଅଲଗା ଅଲଗା ଡିଜାଇନର ବେଲ୍ଟ ସବୁ। ଏଇ ଷ୍ଟୋନ୍ ବାଲା ବେଲ୍ଟର ପ୍ରାଇସ୍ ଥିଲା 150। ସବୁ ଯାକ ବେଲ୍ଟ ବହୁତ ହି ସୁନ୍ଦର ଆଉ ଟ୍ରେଣ୍ଡି ଲାଗୁଥିଲା। ଆଉ ଏଇ ପ୍ଲେନ୍ ବାଲା ବେଲ୍ଟର ପ୍ରାଇସ୍ ଥିଲା 100। ଏତେବେଳକୁ ଆମେ ଅଲରେଡ଼ି 2.5 ଘଣ୍ଟା ପାଖାପାଖି ବୁଲି ସାରିଥିଲୁ, ହେଲେ ବି ମାର୍କେଟ ସରୁନଥିଲା କି ମନ ପୁରୁନଥିଲା, କାହିଁକି ନା ଜିନିଷ ସବୁ ବହୁତ ହି ସୁନ୍ଦର ଆଉ ଆଇ କ୍ୟାଚି ଥିଲା। କେଉଁଟା ବି ବାଛି ହେବନି ଗୋଟେ କି କେଉଁଟା ବି ଖରାପ କହି ହେବନି। ତାପରେ ଆମେ ବୁଲି ବୁଲି ଯାଇଥିଲୁ ବ୍ୟାଗ୍ ଦୋକାନକୁ ଆଉ ଏଇଠି ବି ବ୍ୟାଗ୍ ସବୁ ବହୁତ ହି କ୍ୟୁଟ୍ ଲାଗୁଥିଲା। ଏଇ ବ୍ୟାଗ୍ର ପ୍ରାଇସ୍ 200 କି 250 ଥିଲା, ମୋର କ୍ଲିଅରଲି ମନେ ପଡ଼ୁନି।
500 में आएगा वो, 680 में।
ଏଭ୍ରିଡେ ୟୁଜ୍ ପାଇଁ ଏଇ ଦୋକାନରେ ଭଲ ଭଲ ପର୍ସ ସବୁ ଥିଲା। ପର୍ସର ପ୍ରାଇସ୍ 100 ଟଙ୍କା ଥିଲା ଆଉ ସ୍ଲିଙ୍ଗ ବ୍ୟାଗ୍ର ପ୍ରାଇସ୍ 150, 200 ଏମିତି ଥିଲା। ଆଉ ଏଇଠି ଷ୍ଟୋରେଜ୍ ବ୍ୟାଗ୍ ବି ମିଳୁଥିଲା, ଯାହାର ପ୍ରାଇସ୍ 300 ଟଙ୍କା ଥିଲା।
ये कितना भैया पीस?
600 में दो जोड़ी देंगे।
600 में दो कुर्ती।
साइज, कलर मिल जाएगा।
और ये?
1000 में तीन आएंगे, फुल लॉन्ग घेर में।
ମୁଁ ଭାବୁଛି ଏଇ ମାର୍କେଟରେ ସବୁଠୁ କମ୍ ପ୍ରାଇସ୍ ବାଲା ଜିନିଷ କୁର୍ତ୍ତି ହିଁ ଥିଲା। ଆପଣମାନେ ଦେଖିପାରୁଥିବେ କେତେ କମ୍ ପ୍ରାଇସ୍ରେ ସବୁ କୁର୍ତ୍ତି ମିଳୁଛି ଏଇଠି। ତାପରେ ଆମେ ଆଉ ଗୋଟେ ଗଳିକୁ ଯାଇଥିଲୁ। ଏଇଠି ପ୍ରାୟତଃ ସବୁ ୱେଷ୍ଟର୍ଣ୍ଣ ଡ୍ରେସ୍ ମିଳୁଥିଲା। ଜିନ୍ସର ପ୍ରାଇସ୍ ସବୁ 500, କିଛି କିଛି ଜାଗାରେ 400 ବି ଥିଲା। ଆଉ ଟପ୍ ସବୁ ବି ମିଳୁଥିଲା, ଯେଉଁଟାକି ବହୁତ ହି ଟ୍ରେଣ୍ଡିଂ ଟପ୍, ସେଗୁଡ଼ା ବି ସେଇ 500 600 ଭିତରେ ହିଁ ମିଳୁଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ ଯେ କୁର୍ତ୍ତା ସେଟ୍, ଯେମିତିକି ପୁରା କୁର୍ତ୍ତି, ପ୍ୟାଣ୍ଟ ଆଉ ଚୁନି ଆସିବ, ୟାର ପ୍ରାଇସ୍ ଥିଲା 200 ଗୋଟାକୁ ଆଉ ଦୁଇଟା ସେଟ୍ ଆଣିଲେ 350।
ଆଉ ଏଇ ଦୋକାନରେ ସବୁ ସୁନ୍ଦର ସୁନ୍ଦର ଚିକନକାରୀ ଟପ୍ ଆଉ କୁର୍ତ୍ତି ମିଳୁଥିଲା, ଯାହାର ପ୍ରାଇସ୍ ସବୁ 500ରୁ 750 ଭିତରେ ଥିଲା। ତାପରେ ଯାଇଥିଲୁ ଆମେ ଆଉ ଗୋଟେ ଗଳିକୁ ଆଉ ସେଇଠି ବହୁତ ଷ୍ଟାଇଲର ସବୁ ଫୁଟୱେୟାର ମିଳୁଥିଲା। ଯଦି ଆପଣ ମୋର ପୂର୍ବରୁ ଯେଉଁ ଭିଡ଼ିଓ ଛାଡ଼ିଥିଲି ନୁମାଇଶ ଏକ୍ଜିବିସନର, ସେଇଟା ଯଦି ଦେଖିଥିବେ ତ ଜାଣିଥିବେ କି ମୁଁ ଜୁତି ଆଣିଥିଲି, ପୁରା ଡିଟୋ ଏମିତି ଜୁତି ଆଣିଥିଲି ବାର୍ଗେନିଂ କରିକି 300 ଟଙ୍କାରେ। ହେଲେ ଏଇଠି ଏମାନେ ଷ୍ଟାର୍ଟିଂ ପ୍ରାଇସ୍ ହିଁ 250 କହୁଥିଲେ ବିନା ବାର୍ଗେନିଂରେ। ଏଇଟା ଶୁଣିକି ତ ମୋର ବହୁତ ହି ମନ ଦୁଃଖ ହେଇଥିଲା ଆଗ, ହେଲେ ତାପରେ ଭାବିଲି ଛାଡ଼, ଯାହା ତ ଆଣି ସାରିଲିଣି ଆଉ।
वेराइटी अच्छी आएगी।
ये कितना?
500 का दो है मैडम।
ଏଇ ଦୋକାନରେ ଆପଣ ସବୁ ସଙ୍ଗୀତ, ମେହେନ୍ଦି ଆଉ ହଳଦୀ ପାଇଁ ସୁନ୍ଦର ସୁନ୍ଦର ଡ୍ରେସ୍ ପାଇପାରିବେ।
ये एक बार दिखाइए, कितना प्राइस है?
500 में दो है।
ଏଇଠି ସବୁ ସର୍ଟ କୁର୍ତ୍ତି ଯାକ ଥିଲା, ୟାର ପ୍ରାଇସ୍ 300 ଟଙ୍କା ଥିଲା। ଆଉ ଏଇ ଦୋକାନରେ ତ କେବଳ 150 ଟଙ୍କାରେ ଡେଲି ୟୁଜ୍ ପ୍ୟାଣ୍ଟ ସବୁ ମିଳୁଥିଲା, ଟ୍ରାଉଜର ସବୁ, ଆଉ ୟାର କ୍ୱାଲିଟି ବହୁତ ହି ଭଲ ଥିଲା। ତାପରେ ଆମେ ଯାଇଥିଲୁ ଆଉ ଗୋଟେ ଗଳିକୁ ଆଉ ସେଇଠି ପ୍ରାୟତଃ ସବୁ ହୋମ୍ ଡେକୋରେସନ୍ ଜିନିଷ ଥିଲା। ଏଇଠି ବାକି ଆମେ କେଉଁ ଦୋକାନରେ ଯାଇକି ଏମିତି ପ୍ରାଇସ୍ ବୁଝିନଥିଲୁ ଜିନିଷର, ଖାଲି ବାହାରୁ ହିଁ ଜିନିଷ ଦେଖିକି ପଳେଇ ଆସିଥିଲୁ। ହେଲେ ଜିନିଷ ଯାହା ବି ଥିଲା ସବୁ କ୍ୱାଲିଟି ବହୁତ ହି ଭଲ ଲାଗୁଥିଲା।
ये चार लाइन 100 रुपये वाला है। ये जो चार लाइन है ना, वो 100 रुपये वाला है और यहाँ से पूरा 150 वाला है।
ମୁଁ ଟ୍ରାଏ କରିଥିଲି ଏଇ ମାର୍କେଟଟା ପୁରା କଭର୍ କରିବା ପାଇଁ, ଯଦିଓ ପୁରା କଭର୍ କରିପାରିନଥିଲି, 90% ବୁଲିଥିଲି। ଆଉ ଯାହା ବି ଜିନିଷ ଯେମିତି ବି ପ୍ରାଇସ୍ ଥିଲା ଆପଣମାନଙ୍କୁ ଜଣେଇଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।